ଭଦ୍ରକରେ ନିର୍ବାଚନୀ ଉଷ୍ମତା ଏବେ ଜୋର ଧରିଲାଣି। ନେତା ଏବେ ପ୍ରବଳ ଖରା ସତ୍ତ୍ୱେ ଗାଁରେ ଘରକୁ ଘର ବୁଲିଲେଣି। ଏହି ପରିପ୍ରେକ୍ଷୀରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ନିଜର ନିର୍ବାଚନ ମଣ୍ଡଳୀର ତିହିଡ଼ି ବ୍ଲକର ମୁକୁନ୍ଦପୁର ପଞ୍ଚାୟତରେ ଗାଁକୁ ଗାଁ ବୁଲୁଛନ୍ତି। ତାଙ୍କ ସହ ସ୍ଥାନୀୟ ସରପଞ୍ଚ କୀର୍ତ୍ତନ ରାଉତ, ଗାଁର ମହିଳା, ପୁରୁଷ ଓ ଯୁବଗୋଷ୍ଠୀ ଏକତ୍ରିତ ହୋଇ ଗାଁରେ ପ୍ରଚାର ଚଳାଇଛନ୍ତି। ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ଓ ବାପା ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ତାଙ୍କ ଅଞ୍ଚଳ ପାଇଁ କ'ଣ କରିଛନ୍ତି, ସରକାର ସମୟରେ ତାଙ୍କ ଅଞ୍ଚଳ ହୋଇଥିବା ଉନ୍ନତି କାମକୁ ଲୋକଙ୍କୁ ଅବଗତ କରାଇଛନ୍ତି। ବିଶେଷ କରି ଏହି ମୁକୁନ୍ଦପୁର ପଞ୍ଚାୟତଟି ତାଙ୍କ ନିଜ ପଞ୍ଚାୟତ ହୋଇଥିବାରୁ ଲୋକେ ତାଙ୍କୁ 100% ମତଦାନ କରିବେ ବୋଲି ଆଶା ରଖିଛନ୍ତି। ବିପୁଳ ଭୋଟ ଦେଇ ତାଙ୍କୁ ବିଜୟ କରାଇ ନିଜ ଅଞ୍ଚଳର ଉନ୍ନତିକୁ ଦ୍ୱିଗୁଣିତ କରିବାକୁ ଆଶା ରଖିଛନ୍ତି।
ଦିନର ଉଷ୍ମତା ଠାରୁ ବଢ଼ିଯାଇଛି ରାଜନୀତିର ଉଷ୍ମତା। ଆଉ ଧୀରେ ଧୀରେ ନେତାଏ ସହର ଛାଡ଼ି ଏବେ ହେଲେଣି ଗାଁ ମୁହାଁ। ଆଉ ସିଧାସଳଖ ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ଗାଁ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଗାଁ ଲୋକଙ୍କ ପାଖରେ ନିଜର ଦଳର ଆଭିମୁଖ୍ୟ, ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି। ତ ସିଧାସଳଖ କଥା ବା ସେ ଗାଁ ଲୋକଠାରୁ ସେମାନେ କ'ଣ କହୁଛନ୍ତି, ନିଜ କହୁଛନ୍ତି ନିଜର ନେତାଙ୍କ ସମ୍ବନ୍ଧରେ। ତେବେ ସାର୍, ଆପଣ ଆଜି ଆସିଲେ, ଆପଣଙ୍କର ଯେଉଁ ପୁରା କର୍ମୀମାନଙ୍କ ସହ ଭେଟୁଛନ୍ତି, ତ କର୍ମୀମାନଙ୍କୁ କ'ଣ ଆଭିମୁଖ୍ୟ ରଖୁଛନ୍ତି ଆପଣଙ୍କ ଦଳର ନା ଆପଣଙ୍କର?
ଶୁଣନ୍ତୁ, ଇଏ ହେଉଛି ଆମ ଅଞ୍ଚଳ, ଆମ ନିଜ ମାଟି। ଏଠି ଭୋଟ ପାଇଁ କହିବାକୁ ଆସିନୁ। ଯେଉଁମାନେ ଅଛନ୍ତି ଦୀର୍ଘ ବର୍ଷ ଧରି ଆମର ସମର୍ଥକ ରହି ଆସୁଛନ୍ତି, ତାଙ୍କର ଆଶୀର୍ବାଦ ନେବାକୁ ଆସିଛି। ତାଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି ଆମ ପରିବାର ପ୍ରତି ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଅଧିକରୁ ଅଧିକ ଭୋଟ ଏଇ ଅଞ୍ଚଳରୁ ମିଳିବ, ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ।
ତେବେ ଗୋଟେ କଥା ହେଉଛି, ଖରା ପ୍ରବଳ ହେଉଛି, ଖରା ସତ୍ତ୍ୱେ ମଧ୍ୟ ନେତା ଏବେ ଘର ଘର ବୁଲିଲେଣି, ଭାବୁନାହାନ୍ତି ନେତାଙ୍କ ଉପରେ କିଛି ପ୍ରଭାବ ପଡ଼ିବ ଏହାର?
ପ୍ରଭାବ କ'ଣ ପଡ଼ିବ? ଆମେ ଆସିଛୁ, ଆମେ ଲୋକଙ୍କୁ ଭେଟୁଛୁ, ନିର୍ବାଚନ ଆସିକି ପହଞ୍ଚିଛି, ସମସ୍ତଙ୍କୁ ଟିକେ ଭେଟିକି ଆଶୀର୍ବାଦ ନେଉଛୁ। ଏଥିରେ ଖରା, ବର୍ଷା, ଶୀତ ତାର କୌଣସି ସମ୍ପର୍କ ନାହିଁ।
ତ ଆପଣଙ୍କ ନେତା ଆସିଥିଲେ, କ'ଣ କହିଲେ ଆପଣଙ୍କୁ? ଆପଣଙ୍କ ସହିତ ଡିସ୍କସନ୍ କଲେ, ଆପଣଙ୍କର ପଞ୍ଚାୟତ ଲୋକ ମଧ୍ୟ ଅଛନ୍ତି, କ'ଣ କହିଲେ ଆପଣଙ୍କୁ?
ସିଏ ତ ଆମ ପାଖରେ ସବୁବେଳେ ରହିଛନ୍ତି। ତାଙ୍କ ବାପା ବି ଥିଲେ ଆମ ପାଖରେ 10 9 ମସିହା ଠାରୁ 19 ମସିହା ପର୍ଯ୍ୟନ୍ତ। ଆଜି ସେ ଯୁବକମାନଙ୍କର ଗୋଟେ ପ୍ରତିଭା, ସିଏ ଆସିଛନ୍ତି। ଆମେ ତାଙ୍କର ନିଜର ଲୋକ, ସମସ୍ତେ କେମିତି ତାଙ୍କୁ ଏ ପଞ୍ଚାୟତ ଏଠି ଭୋଟ ବିଜେପି କଂଗ୍ରେସ ନୁହେଁ, ସମସ୍ତେ ତାଙ୍କ ପରିବାରକୁ ଭୋଟ ଦିଅନ୍ତି। ବିଷ୍ଣୁବ୍ରତ ରାଉତରାୟକୁ ଦେବୁ, ଜିତୁ ବାବୁକୁ ଅଧିକରୁ ଅଧିକ ଭୋଟ ଦେବାକୁ ଆମେ ସବୁ ତାଙ୍କ ସହିତ ସକ୍ରିୟ ଅଛୁ।
ଆମର ସେ ଗାଁ ପୁଅ, ଏଠି ସେ ଆସିନାହାନ୍ତି ଯେ ଭୋଟ ଭିକ୍ଷା କରିବା ପାଇଁ ଆସିନାହାନ୍ତି, ସେ ଲୋକଙ୍କର ଆଶୀର୍ବାଦ ନେବା ପାଇଁ ଆସିଛନ୍ତି, ବୟସ୍କମାନଙ୍କର ଏବଂ ଲୋକମାନଙ୍କର ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ଏବଂ ନିଶ୍ଚିତ ଭାବରେ ସିଏ ତାଙ୍କ ବାପା ବି ଆମ ଅଞ୍ଚଳ ଉନ୍ନତି କରିଥିଲେ, ସିଏ ବି ବାପାଙ୍କ ସହିତ 5 ବର୍ଷ ହେଲା ଆମ ସହିତ ଅଛନ୍ତି। ଆଗାମୀ ଦିନରେ ସେ ନିଶ୍ଚିତ ଆମ ସହିତ ରହିବେ, ଆମ ଅଞ୍ଚଳ ଉନ୍ନତି କରିବେ ଏବଂ ଏ ଅଞ୍ଚଳର ଅଧିକରୁ ଅଧିକ ଭୋଟ ସେ ନିଶ୍ଚୟ ପାଇବେ।
ଆଜ୍ଞା, ସିଏ ତ ସବୁବେଳେ ଆମର ପ୍ରତିଶ୍ରୁତି ପୂରଣ କରି ଆସିଛନ୍ତି। ଯେତେବେଳେ ଯୋଉଠି ଯାହା ଆଜି ରାସ୍ତା କତରୁ, ମନ୍ଦିର କତରୁ, ଗରିବ ଲୋକ କତରୁ, ଯିଏ ଯେତେବେଳେ ତାଙ୍କ ବାପା ବାବୁଲି ଭାଇ ଆମ ସମସ୍ତଙ୍କର ଅତି ସ୍ନେହ, ସିଏ ସବୁବେଳେ ଆମ ପାଖକୁ ଆସିଛନ୍ତି ଯେତେବେଳେ ଆମେ ଖୋଜୁ। ଆଉ ତାଙ୍କ ସାନ ପୁଅକୁ ଆମକୁ ଦେଇଛନ୍ତି ବିଧାୟକ ହିସାବରେ, ଆମେ ବହୁତ ଖୁସି ଯେ ତାଙ୍କୁ ଜିତେଇ ସାରିଲା, ବହୁତ ଭୋଟରେ ସେ ଜିତିଲେ। ସେ ନିଶ୍ଚିତ ଭାବେ ଆମ ପୁଅ ତ ଗାଁ ପୁଅ କ'ଣ ଘର ପୁଅ ସିଏ ଆମର ଜିତୁ ବାବା ସମସ୍ତଙ୍କର ସ୍ନେହର ଇଏ, ସେ ତାକୁ ସମସ୍ତେ ଦେବେ ଭୋଟ, ଏଠି କିଛି ଅସୁବିଧା ହେବନି। ତାକୁ ସମସ୍ତଙ୍କ ଆଶୀର୍ବାଦ ରହିଛି, ସବୁ ଦେବାଦେବୀଙ୍କର, ବୟୋଜ୍ୟେଷ୍ଠ ଲୋକଙ୍କର ଏବଂ ସବୁ ଭୋଟର ଭାଇମାନଙ୍କର ସ୍ନେହ। ସେ ସବୁବେଳେ ଆସିକି ସମସ୍ତଙ୍କ ପାଖରେ ପହଞ୍ଚନ୍ତି, ସେ ପରିବାର ପ୍ରତି ସମସ୍ତଙ୍କର ସ୍ନେହ ରହିଛି। ନିଶ୍ଚିତ ଭାବେ ଭୋଟ ଏଠି ହେବ ବିଜୁ ଜନତା ଦଳର।
ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ନବୀନ ଲହର ଚାଲିବ। ବିଜୟଶ୍ରୀ ରାଉତରାୟଙ୍କର ପୁତ୍ର ଜିତୁବାବୁଙ୍କର ଏଠି ମୁକୁନ୍ଦପୁର ପଞ୍ଚାୟତ ଲହର ଚାଲିଛି ଏବଂ ସାରା ବାସୁଦେବପୁର ଲହର ତାଙ୍କରି ଲହରୀରେ ଆମେ ଜିତିମୁ, ଏଟା ନିଶ୍ଚିତ ଏବଂ ଏଥିରେ କୌଣସି ସନ୍ଦେହ ନାହିଁ।
ନେତା ଉତ୍ସାହ ଅଛନ୍ତି, କର୍ମୀମାନଙ୍କ ଉତ୍ସାହ ଅଛି, ତେବେ ନିର୍ବାଚନ ରୂପରେଖ କ'ଣ ହେବ ତା ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି। ତେବେ ନେତାଙ୍କର ଗୋଟିଏ କଥା, କର୍ମୀଙ୍କର ମଧ୍ୟ ଗୋଟିଏ କଥା ଯେ ଉନ୍ନତି ହେଉଛି, ଉନ୍ନତି ହେବ, ତ ଉନ୍ନତି ପଥକୁ କିପରି ଆଗେଇ ନେବେ ସେମାନେ ସମସ୍ତେ ଏକଜୁଟ ହେଉଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।